ଚାରିଆଡ଼େ ସୁନସାନ ନିର୍ଜନ ରାତି। ରାତିର ଅନ୍ଧକାର ମଧ୍ୟରେ ଭାସି ଆସୁଛି ବିଭିନ୍ନ କିସମର ସ୍ୱର। କେତେବେଳେ ସାଇରନ୍ ତ କେତେବେଳେ ଶୁଣିବାକୁ ମିଳୁଛି କୁକୁର ଭୁକିବା ଶବ୍ଦ।
ମୁଁ ବସିଥିବା ଏଇ ମଞ୍ଚା ଉପରେ ରାତି ବିତେ। ବାରହା ମଣିଷ ଲଢ଼େଇ ହୁଏ। ବର୍ଷକର ପରିଶ୍ରମ ନଷ୍ଟ ନ ହୋଇଯାଉ, ଏଥିପାଇଁ ଘର ଛାଡ଼ି ଜମିରେ ରାତି ଉଜାଗର ରହିଥାଏ ଚାଷୀ।
ବାରହା ଓ ଅନ୍ୟ ଜନ୍ତୁଙ୍କ ଉପଦ୍ରବରୁ ନିଜର ବର୍ଷକର ପରିଶ୍ରମ ସୁରକ୍ଷିତ ରଖିବାକୁ ଏ ହେଉଛି ଚାଷୀଙ୍କ ପ୍ରୟାସ। ଚାଷୀମାନେ ଆପଣାଇଛନ୍ତି ନୂତନ ଯାନ୍ତ୍ରିକ ପଦ୍ଧତି। ଅନ୍ଧକାର ରାତିରେ ବିଲ ମଧ୍ୟରେ ମାତ୍ର 700 ଟଙ୍କା ବ୍ୟୟରେ ଏଭଳି ଯନ୍ତ୍ର ବ୍ୟବହାର କରୁଛନ୍ତି ଗଞ୍ଜାମ ଜିଲ୍ଲାର ଅଗସ୍ତି ନୂଆଗାଁ, ଗଙ୍ଗାପୁର, ନୂଆପଲ୍ଲୀ ସମେତ ଅନ୍ୟାନ୍ୟ ଗାଁର ଚାଷୀମାନେ। ବ୍ରହ୍ମପୁରରୁ ରେକର୍ଡିଂ କରି ଆଣୁଛନ୍ତି ବିଭିନ୍ନ ପ୍ରକାର ସ୍ୱର ଓ ତାହାକୁ ହ୍ୟାଣ୍ଡ ମାଇକ୍ରେ ଲଗାଇ ବିଲରେ ମଞ୍ଚା ବାନ୍ଧି ସନ୍ଧ୍ୟାରୁ ଭୋର ପର୍ଯ୍ୟନ୍ତ ଚାଷୀମାନେ ଜଗୁଛନ୍ତି। ପାଟିରେ ହୋହାଲା କରି ଘୋଡ଼ାଇବା ବେଳେ ବାରହା ଆକ୍ରମଣ କରିବାକୁ ଆସୁଥିବାରୁ ଏଭଳି ବିକଳ୍ପ ପନ୍ଥା ଆପଣାଇଥିବା କହିଛନ୍ତି ଚାଷୀମାନେ।
3 ଏକର ପାଖାପାଖି ଚାଷ କରୁଛୁ। ଗାଁଠୁ ଗୋଟେ 200 ମିଟର ପାଖାପାଖି ହେବ। ଏ କୁଡ଼ିଆ ଫୁଡ଼ିଆ କିଛି ବାନ୍ଧିନା ଘରକୁ ବିଲକୁ ଘରକୁ ବିଲକୁ ହେଉଛୁ। ସୋଲାର ମାରିଲା ପରେ ମଧ୍ୟ ସୋଲାର ମାନୁନାହାନ୍ତି। ତା ଭିତରେ ବଡ଼ ଜନ୍ତା ବାରହା ଗୁଡ଼ା ଗଳି ପଶି ଯାଉଛନ୍ତି। କିନ୍ତୁ ଆମେ ଘଣ୍ଟେ 2 ଘଣ୍ଟା ଛାଡ଼ିକି ଆଇଲା ବେଳକୁ ଚାରି ନଉତି ପାଞ୍ଚ ନଉତି କ୍ଷତି କରୁଛି। ଆଉ ଥରେ ଘରକୁ ଯାଉଛୁ, ଆଉ ଥରେ ଆସିଲା ବେଳକୁ ଆଉ ଥରେ ଚାରି ପାଞ୍ଚ ନଉତି କ୍ଷତି। ଏମିତି ହେଇ ଗୋଟେ ଏକରଟେ ପାଖାପାଖି ପୁରା କ୍ଷତି କରିସାରିଲେଣି।
ସନ୍ଧ୍ୟା 6ଟାରୁ ଆସିକି ନିଜର ପିଲାମାନଙ୍କୁ ଘର ସଂସାର ଛାଡ଼ିକି ଆସିକି ଏଇଠି ପଡ଼ିକି ରହୁଛୁ। ରାତ୍ର ସାରା ବୁଲୁଛୁ, ଫୋଟକା ବାଣ ଇଏ କରି ସବୁ ଆମେ ସେମାନଙ୍କୁ ଗୋଡ଼ଉଛୁ, ତଥାପି ସେମାନେ ମାନୁନାହାନ୍ତି। କାହିଁ ଆମର ଜଙ୍ଗଲ ପାଖରେ ସେମାନେ ମାନୁନାହାନ୍ତି, ବହୁତ ଅସୁବିଧା କରୁଛନ୍ତି। ଆଉ ଆମେ ହତାଶ ହେଇକି ବେଳେବେଳେ ବି ଆମେ ଜଗିଥିବୁ ରାତ୍ର ସାରା, କେତେବେଳେ ବି ଆଖିଟା ଆମର ପଡ଼ିଯିବ, ପଡ଼ିଗଲା ସମୟରେ ସେମାନେ ଆସିକି ନଷ୍ଟ କରିଦେଉଛନ୍ତି।
ବାରହା ଏପରି ଭାବେ ବଂଶ ବିସ୍ତାର କଲେଣି ଯେ ଜିଲ୍ଲାରେ ପ୍ରତି ବ୍ଲକରେ ଫସଲ ନଷ୍ଟ କରୁଛନ୍ତି। ହାଡ଼ଭଙ୍ଗା ପରିଶ୍ରମ ସାଙ୍ଗକୁ ହଜାର ହଜାର ଟଙ୍କା ଧାର କରଜ କରି ଚାଷ କରୁଥିବାରୁ ବାରହାଙ୍କ ଉପଦ୍ରବ ଚାଷୀଙ୍କୁ ହତାଶ କରୁଛି। କୃଷି ବିଭାଗକୁ କହି କହି ନୟାନ୍ତ ହେଲା ପରେ ଏହି ପନ୍ଥା ଆପଣାଇଥିବା କହିଛନ୍ତି ଚାଷୀମାନେ। ଦିନରେ କଠିନ ପରିଶ୍ରମ ପରେ ରାତିରେ ବିଲରେ ଅନିଦ୍ରା ରହି ଜଗିବା କାଠିକର ହୋଇପଡ଼ୁଛି। ସ୍ୱାସ୍ଥ୍ୟ ମଧ୍ୟ ଖରାପ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ।
ଏମିତି ଏକା ରାତି ସାରା ଅନିଦ୍ରା ରହିକି ଲାଇଟ୍ ବାଣ ମାରିକି ନିଆଁ ଜାଳିକି ଏସବୁ କଲେ ମଧ୍ୟ ତାଙ୍କୁ ଟୋଟାଲ ପ୍ରଭାବ ପଡ଼ୁନି କିଛି, ସବୁ ନଷ୍ଟ କରିକି ହିନଖିନ କରିଦେଉଛନ୍ତି ଆଜ୍ଞା। ପ୍ରଶାସନକୁ ନିବେଦନ ତା ଇଏ ତାର କିଛି ପଦକ୍ଷେପ ନିଅନ୍ତୁ ଏବଂ ଚାଷୀର ଯାହା କ୍ଷତି ହେଇଛି ତାକୁ ଆକଳନ କରିକି କ୍ଷତିପୂରଣ ଦେଲେ ଆମେ ଉପକୃତ ହେବୁ। ଆଉ
ଏମିତି ସବୁ ଟିଣ ଫିଣ କିଏ ବାଡ଼ଉଛି, କାହାର ପଇସା ଥିଲେ ବାଣ ଫାଣ ଆଣିକି ଫୁଟଉଛନ୍ତି, ଏମିତି ସବୁ। ଆଉ ଝଟକା ପଇସା ଥିବାର ଅଛି ତ ଆଜ୍ଞା। ଏବେ ତ ଋଣ ବାଢ଼ି ହେଇକି ଏତେ ସାରିଛୁ, ଆଉ ଝଟକା ଆଣିବା ପାଇଁ ଆମକୁ ପଇସା କାହିଁ?
ତେବେ ପ୍ରତ୍ୟେକ ବର୍ଷ ନିଜ ଚାଷ ଜମିକୁ ବାରହା ଦାଉରୁ ମୁକୁଳାଇବା ପାଇଁ ଏମିତି ଚାଷୀ ସଂଘର୍ଷ କରୁଥିବା ବେଳେ ଏହାର ଏକ ସ୍ଥାୟୀ ସମାଧାନ କରିବା ପାଇଁ ଚାଷୀମାନେ ଦାବି କରିଛନ୍ତି। କ୍ୟାମ୍ପ ପର୍ସନ ସତ୍ୟଙ୍କ ସହିତ ଭୀଷ୍ମ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।